ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ନବରାତ୍ରିରେ ମା ଦୁର୍ଗା ଆମର ଏହି ଧରାଧାମରେ ଅବତରଣ କରନ୍ତି। ଏହି 9 ଦିନ ସମସ୍ତ ହିନ୍ଦୁ ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି 9 ଦିନ ହେଉଛି ଆମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ ଆମେ ମାଙ୍କ କୃପା ଓ ଆଶୀର୍ବାଦ ପ୍ରାପ୍ତ କରିପାରିବା। ତେଣୁ ସାଙ୍ଗମାନେ, ଏହି ନବରାତ୍ରିରେ ଯଦି ଆପଣଙ୍କୁ ଏହି 7ଟି ସଂକେତ ପ୍ରାପ୍ତ ହୁଏ, ତେବେ ଆପଣମାନେ ଜାଣିନେବେ ଯେ ମାଙ୍କର ଅସୀମ କୃପା ଆପଣଙ୍କ ଉପରେ ରହିଛି। ମା ଆପଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ନବରାତ୍ରିର 9 ଦିନ ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଏହି ନବରାତ୍ରିର 9 ଦିନରେ ଯେଉଁ ପୂଜାପାଠ କରାଯାଇଥାଏ, ସେଥିରେ ମା ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ତାର ଶୁଭ ଫଳ ମଧ୍ୟ 100 ଗୁଣା ଅଧିକ ହୋଇଥାଏ। ଏହି ସମୟରେ ଆମେ ଯେଉଁଭଳି କାର୍ଯ୍ୟ କରିଥାଉ, ତାର ଫଳ ମା ଆମକୁ ତୁରନ୍ତ ଦେଇଥାନ୍ତି। ଯଦି ଆମେ ଭଲ କାର୍ଯ୍ୟ କରିଥାଉ, ତ ମା ଆମକୁ ଭଲ ଫଳ ଦେଇଥାନ୍ତି। ଆଉ ଯଦି ଆମେ କିଛି କୁକର୍ମ କରିଥାଉ, ତ ମା ଆମକୁ ସେହି ଅନୁଯାୟୀ ଫଳ ପ୍ରଦାନ କରନ୍ତି। ତେଣୁ ଏହି ନବରାତ୍ରିର 9 ଦିନ ଆମେ ସାତ୍ତ୍ୱିକ ବିଚାରରେ ରହିବା ଉଚିତ। ସର୍ବଦା ନିଜ ଭିତରେ ଆଧ୍ୟାତ୍ମିକ ଓ ଭଗବାନଙ୍କ ପ୍ରତି ଭକ୍ତି ରଖିବା ଉଚିତ। ଏହି ସମୟରେ ଆପଣ କାହାରି ବି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। କେବେ ବି ମନକୁ କିଛି ଭୁଲ ଜିନିଷ କି ଖରାପ ଚିନ୍ତାଧାରାକୁ ସ୍ଥାନ ଦିଅନ୍ତୁ ନାହିଁ। ସାଙ୍ଗମାନେ, ଆପଣମାନେ ଜାଣନ୍ତି, ମା ଯେଉଁ ବ୍ୟକ୍ତି ଉପରେ ପ୍ରସନ୍ନ ହୁଅନ୍ତି, ଯାହାଙ୍କ ଘରେ ପ୍ରବେଶ କରନ୍ତି, ସେହି ଘର ଯଦି ଆପଣ ବ୍ରାହ୍ମଣ ଡକାଇ ପବିତ୍ର କରନ୍ତି, ତେବେ ତାଠାରୁ ମଧ୍ୟ 100 ଗୁଣା ପବିତ୍ର ହୋଇଥାଏ। ସେହି ଘରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ବୁଦ୍ଧି ଅତ୍ୟନ୍ତ ଆଧ୍ୟାତ୍ମିକ ହୋଇଥାଏ ଏବଂ ସେହି ଘରଟି ସର୍ବତୁଲ୍ୟ ହୋଇଥାଏ। ତେବେ ସାଙ୍ଗମାନେ, ଆପଣଙ୍କୁ ଏହି 7ଟି ସଂକେତ ମଧ୍ୟରୁ କୌଣସି ବି ଗୋଟିଏ ସଂକେତ ମିଳେ, ତେବେ ଆପଣ ବୁଝିଯାଆନ୍ତୁ ଯେ ମା ଆପଣଙ୍କ ଘରେ ପ୍ରବେଶ କରିସାରିଛନ୍ତି। ସେଥିପାଇଁ ଆପଣ ଏହି 9 ଦିନ ଅତ୍ୟନ୍ତ ସାବଧାନତାର ସହ ଚଳିବା ଉଚିତ। ଏହି 9 ଦିନରେ କିଛି ଏମିତି ଭୁଲ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ମାଙ୍କର କ୍ରୋଧର ଶିକାର ହେବାକୁ ପଡ଼ିବ। ସାଙ୍ଗମାନେ, ସେ 7ଟି ସଂକେତ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତୁ। ସାଙ୍ଗମାନେ, ଏହି 9 ଦିନରେ ମାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଏ ଏବଂ ପ୍ରତ୍ୟେକ ପୂଜାର ଫଳ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ନବରାତ୍ରିର ପ୍ରଥମ ଦିନରେ ଯେଉଁ ପୂଜା କରାଯାଏ, ସେଥିରେ ମାଙ୍କର ଶୈଳପୁତ୍ରୀ ରୂପକୁ ପୂଜା କରାଯାଏ। ମାଙ୍କର ନାମ ଏଇଥିପାଇଁ ଶୈଳପୁତ୍ରୀ ହୋଇଛି, କାରଣ ସେ ପର୍ବତରାଜ ହିମାଳୟଙ୍କର କନ୍ୟା ଏବଂ ହିମାଳୟ ହେଉଛନ୍ତି ଶୈଳ, ତେଣୁ ତାଙ୍କୁ ଶୈଳପୁତ୍ର ବୋଲି କୁହାଯାଏ। ମା ଶୈଳପୁତ୍ର ବୋଲି କୁହାଯାଏ। ମା ଶୈଳପୁତ୍ରୀଙ୍କର ବାହନ ହେଉଛନ୍ତି ବୃଷଭ। ମା ନିଜର 10ଟି ହାତରେ ତାଙ୍କର 10ଟି ଅସ୍ତ୍ରକୁ ଧାରଣ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଆଭୂଷଣରେ ବିଭୂଷିତା ହୋଇଥାନ୍ତି। ମା ଶୈଳପୁତ୍ରୀ ଅତ୍ୟନ୍ତ ଶାନ୍ତ ଅଟନ୍ତି। ତେଣୁ ଯଦି ଆପଣ ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା କରନ୍ତି, ତେବେ ଆପଣଙ୍କ ଜୀବନରେ ସ୍ଥିରତା ଆସିଥାଏ। ଏହି ଦିନ ଆପଣ ମା ଶୈଳପୁତ୍ରୀଙ୍କର କୌଣସି ବି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ସେହି ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କୁ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦ୍ୱିତୀୟ ଦିନରେ ମାଙ୍କର ବ୍ରହ୍ମଚାରିଣୀ ରୂପର ପୂଜା କରାଯାଇଥାଏ। ମା ବ୍ରହ୍ମଚାରିଣୀଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ତେବେ ମାଙ୍କର ନାମ ଏଇଥିପାଇଁ ବ୍ରହ୍ମଚାରିଣୀ ହୋଇଛି, କାରଣ ପ୍ରଭୁ ଶିବଙ୍କୁ ବିବାହ କରିବା ପାଇଁ ମା ବ୍ରହ୍ମଚାରିଣୀ ରୂପରେ କଠୋର ତପସ୍ୟା କରିଥିଲେ। ସେଥିପାଇଁ ମାଙ୍କର ନାମ ବ୍ରହ୍ମଚାରିଣୀ ହୋଇଛି। ବ୍ରହ୍ମଚାରିଣୀଙ୍କର ପୂଜା କରିବା ଦ୍ୱାରା ମନୁଷ୍ୟ ମନରେ ଆଧ୍ୟାତ୍ମିକତା, ବୈରାଗ୍ୟତା ଆଦିର ବୃଦ୍ଧି ହୋଇଥାଏ। ମାଙ୍କ କୃପାରୁ ବ୍ୟକ୍ତିଙ୍କୁ ସିଦ୍ଧ ବିଜୟ ପ୍ରାପ୍ତ ହୋଇଥାଏ। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ମା ଚନ୍ଦ୍ରଘଣ୍ଟାଙ୍କର ମସ୍ତକରେ ଘଣ୍ଟା ଆକୃତିର କେନ୍ଦ୍ର ରହିଛି, ସେଥିପାଇଁ ମାଙ୍କର ନାମ ଚନ୍ଦ୍ରଘଣ୍ଟା ହୋଇଛି। ମା ଚନ୍ଦ୍ରଘଣ୍ଟାଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ନିର୍ଭରତା ପ୍ରାପ୍ତି ହୁଏ। ଆପଣଙ୍କୁ କୌଣସି କାର୍ଯ୍ୟରେ ଭୟ ଆସିନଥାଏ। ନବରାତ୍ରିର ଚତୁର୍ଥ ଦିନରେ ମାଙ୍କର କୁଷ୍ମାଣ୍ଡା ରୂପକୁ ପୂଜା କରାଯାଏ। ମାଙ୍କର ନାମ ଏଇଥିପାଇଁ କୁଷ୍ମାଣ୍ଡା ହୋଇଛି, କାରଣ ମା ହିଁ ଏହି ସୃଷ୍ଟିକୁ ନିର୍ମାଣ କରିଥିଲେ। ମା ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ସେଥିପାଇଁ ମାଙ୍କ ନାମ କୁଷ୍ମାଣ୍ଡା ଅଟେ। ମା କୁଷ୍ମାଣ୍ଡାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ବ୍ୟକ୍ତିର ଜାତକରେ ଯେଉଁ ରୋଗ ଶୋକ ରହିଥାଏ, ତାହା ଦୂରେଇ ଯାଏ ଏବଂ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଠିକ୍ ହୋଇଯାଏ। ନବଗ୍ରହଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଧମାତାଙ୍କର ପୂଜା କରାଯାଏ। ଯେତେବେଳେ ମା ଶୈଳପୁତ୍ରୀ ବ୍ରହ୍ମଚାରିଣୀ ହୋଇ ତପସ୍ୟା କରୁଥିଲେ ଏବଂ ତାପରେ ପ୍ରଭୁ ଶିବଙ୍କୁ ବିବାହ କରିଥିଲେ, ସେତେବେଳେ ମା ସ୍କନ୍ଧଙ୍କୁ ଜନ୍ମ ଦେଇଥିଲେ, ଯାହାଫଳରେ ମାଙ୍କ ନାମ ସ୍କନ୍ଧମାତା ହୋଇଥିଲା। ସ୍କନ୍ଧ ଅର୍ଥାତ୍ କାର୍ତ୍ତିକେୟ। ମା କାର୍ତ୍ତିକେୟଙ୍କ ମାତା ହେବା ପରେ ତାଙ୍କର ନାମ ସ୍କନ୍ଧମାତା ହୋଇଥିଲା। ମା ସ୍କନ୍ଧମାତାଙ୍କର ପୂଜା ଆରାଧନା କରିବା ଦ୍ୱାରା ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ ଏବଂ ସେ ଯେଉଁ ସବୁ ବସ୍ତୁର ଇଚ୍ଛା ରଖିଥାଏ, ତାକୁ ମଧ୍ୟ ସେ ବସ୍ତୁ ଗୁଡ଼ିକ ପ୍ରାପ୍ତ ହୁଏ। ତାକୁ ଧନ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ସମସ୍ତ ପ୍ରକାରର ସିଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଷଷ୍ଠ ଦିନରେ ଦେବୀ କାର୍ତ୍ତାୟନୀଙ୍କର ପୂଜା କରାଯାଏ। ମାତା କାର୍ତ୍ତାୟନୀଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିକୁ ଅର୍ଥ, ଧର୍ମ, କାମ, ମୋକ୍ଷ ଏହି ଚତୁର୍ବର୍ଗର ଫଳ ପ୍ରାପ୍ତି ହୋଇଥାଏ। ପୂଜା କରୁଥିବା ବ୍ୟକ୍ତି ଅର୍ଥାତ୍ ସାଧକ ଅଲୌକିକ ଶକ୍ତିରେ ଭରି ଯାଇଥାଏ। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କର ପୂଜା କରାଯାଇଥାଏ। ମା କାଳରାତ୍ରିଙ୍କର ପୂଜା ଓ ଆରାଧନା କରିବା ଦ୍ୱାରା ସମସ୍ତ ଶତ୍ରୁଙ୍କର ବିନାଶ ହୋଇଥାଏ ଏବଂ ପୂଜା କରୁଥିବା ବ୍ୟକ୍ତି ମଧ୍ୟରେ ଅପୂର୍ବ ତେଜର ବୃଦ୍ଧି ହୋଇଥାଏ। ମାଙ୍କୁ ପୂଜା କରୁଥିବା ବ୍ୟକ୍ତିର ସମସ୍ତ ଭୟ ଏବଂ କଷ୍ଟର ସମାପ୍ତି ହୋଇଥାଏ। ନବରାତ୍ରିର ଅଷ୍ଟମ ଦିନରେ ମାଙ୍କର ଗୌରୀ ରୂପରେ ପୂଜା କରାଯାଏ। ମାଙ୍କ ନାମ ଏଥିପାଇଁ ଗୌରୀ ହୋଇଛି, ଯେତେବେଳେ ମା କଠୋର ତପସ୍ୟା କରୁଥିଲେ, ସେତେବେଳେ ଧୂଳି ମାଟିରେ ତାଙ୍କର ଶରୀର ମଳିନ ହୋଇଯାଇଥିଲା। ପ୍ରଭୁ ଶିବଶଙ୍କର ଗଙ୍ଗା ଜଳରେ ମାଙ୍କ ଶରୀରରେ ଲାଗିଥିବା ସବୁ ଧୂଳି ମାଟିକୁ ଧୋଇ ଦେଇଥିଲେ ଏବଂ ମାଙ୍କର ଶରୀରକୁ ଗୌରବ ଉଜ୍ଜଳ ପ୍ରଦାନ କରାଯାଇଥିଲା। ସେଥିପାଇଁ ମାଙ୍କର ନାମ ଗୌରୀ ହୋଇଛି। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ମାଙ୍କର 9ଟି ସ୍ୱରୂପ ମଧ୍ୟରୁ ଏହି ସ୍ୱରୂପରେ ମା ଅତ୍ୟନ୍ତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯଦି ମାଙ୍କର ଏହି ସ୍ୱରୂପକୁ କେହି ପୂଜା ଆରାଧନା କରିଥାଏ, ତ ତାର ସମସ୍ତ ମନସ୍କାମନା ଅତି ଶୀଘ୍ର ପୂର୍ଣ୍ଣ ହୋଇଥାଏ, କାରଣ ଏହି ବେଶରେ ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମାଙ୍କର ନବମ ସ୍ୱରୂପ ହେଉଛି ସିଦ୍ଧିଦାତ୍ରୀ ରୂପ। ତେବେ ଅନେକ ସାଧକମାନେ ମାଙ୍କର ଏହି ରୂପର ସାଧନା କରିଥାନ୍ତି, କାରଣ ଏହି ରୂପରେ ମା ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି। ତେଣୁ ଏହି ସମୟରେ ଯଦି କୌଣସି ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତ ମାଙ୍କର ଏହି ରୂପକୁ ପୂଜା ପାଠ କରିବା ଉଚିତ। ସାଙ୍ଗମାନେ, ଏହି ଦିନ ଆପଣମାନଙ୍କୁ ପୂଜା ପାଠ କରିବା ଦ୍ୱାରା ଆପଣଙ୍କର ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ବିଷୟରେ, ଯେଉଁ ସଂକେତ ଗୁଡ଼ିକ ଯଦି ଆପଣଙ୍କୁ ପ୍ରାପ୍ତ ହୁଏ, ତେବେ ଆପଣ ଜାଣିଯିବେ ଯେ ଆପଣଙ୍କ ଗୃହରେ ମା ଦୁର୍ଗାଙ୍କର ଆବିର୍ଭାବ ହୋଇସାରିଛି। ତେବେ ପ୍ରଥମ ସଂକେତ ହେଉଛି, ଯଦି ବାରମ୍ବାର ଗୋମାତା ଆପଣଙ୍କ ଘରକୁ ଆସନ୍ତି, ତେବେ ଏହା ହେଉଛି ଏକ ବଡ଼ ସଂକେତ। ଗୋମାତା ହେଉଛନ୍ତି ମା ଦୁର୍ଗାଙ୍କର ଭଉଣୀ। ସେ ମାଙ୍କର ଦର୍ଶନ ଓ ସେବା କରିବା ପାଇଁ ବାରମ୍ବାର ଆପଣଙ୍କ ଗୃହକୁ ଆସିଥାନ୍ତି। ଏହା ପ୍ରଥମ ସଂକେତ ଯେ ଆପଣଙ୍କ ଗୃହରେ ମା ଦୁର୍ଗା ବାସ କରିସାରିଛନ୍ତି। ଦ୍ୱିତୀୟ ସଂକେତ ହେଉଛି, ଯଦି ଏହି ସମୟରେ ଆପଣଙ୍କ ଗୃହକୁ ବାରମ୍ବାର ମହୁମାଛିମାନେ ଆସନ୍ତି, ତେବେ ଏହା ମଧ୍ୟ ସଂକେତ ହୋଇଥାଏ ଯେ ମା ଆପଣଙ୍କ ଘରେ ବାସ କରିସାରିଛନ୍ତି। କାରଣ ମହୁମାଛିକୁ ମାଙ୍କ ସ୍ୱରୂପ ବୋଲି ମାନାଯାଏ। ତୃତୀୟ ସଂକେତ ହେଉଛି, ଯଦି ଆପଣ ମାଙ୍କ ନାମରେ ଏକ ଦୀପ ଜାଳିଛନ୍ତି ଏବଂ ସେହି ଦୀପ ଖୁବ୍ ଜୋରରେ ଜଳୁଛି, ଏହା ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହରେ ମାଙ୍କର ନିବାସ ହୋଇସାରିଛି। ଏହା ଆପଣଙ୍କୁ ସୂଚାଇଥାଏ ଯେ ମା ଦୁର୍ଗା ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ଚତୁର୍ଥ ସଂକେତ ହେଉଛି, ଆପଣ ମାଙ୍କ ନାମରେ ଯେଉଁ ଦୀପ ଜାଳିଛନ୍ତି, ଯଦି ସେଥିରେ ଫୁଲ ବନିଯାଏ, ତେବେ ଏହା ମଧ୍ୟ ସଂକେତ ହୋଇଥାଏ ଯେ ଆପଣଙ୍କ ଘରେ ମା ଦୁର୍ଗା ବାସ କରିସାରିଛନ୍ତି। ଏହାର ଅର୍ଥ ମା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କର ସବୁ ଦୁଃଖକୁ ସମାପ୍ତ କରି ମା ଏହି ଧରାଧାମରୁ ପ୍ରତ୍ୟାବର୍ତ୍ତନ କରିବେ। ପଞ୍ଚମ ସଂକେତ ହେଉଛି, ଯଦି ଆପଣଙ୍କ ଘରୁ ବାରମ୍ବାର ଦଳ ଦଳ ହୋଇ କଳା ପିମ୍ପୁଡ଼ି ବାହାରୁଛନ୍ତି ଏବଂ ଆପଣଙ୍କର ରାସ୍ତା କାଟନ୍ତି, ତେବେ ଏହା ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହରେ ମା ଦୁର୍ଗାଙ୍କର ବାସ ହୋଇସାରିଛି। ଷଷ୍ଠରେ, ଯଦି ଆପଣଙ୍କ ଘରେ ଅଚାନକ କୌଣସି ମନମୁଗ୍ଧକର ସୁଗନ୍ଧ ଆପଣଙ୍କୁ ଅନୁଭବ ହୁଏ, ଆପଣଙ୍କୁ ଅନୁଭବ ହୁଏ କି ଏପରି ଏକ ବାସ୍ନା ଆପଣଙ୍କ ଘରୁ ଆସୁଅଛି ଯାହା ଆପଣଙ୍କ ହୃଦୟକୁ, ମନକୁ ଶିହରଣ କରିଦେଉଛି, ତେବେ ଏହା ମଧ୍ୟ ସଂକେତ ଅଟେ କି ମା ଆପଣଙ୍କ ଗୃହରେ ନିବାସ କରିଛନ୍ତି। ସପ୍ତମରେ, ଯଦି ଆପଣଙ୍କ ଗୃହକୁ ଚିରାଫଟା ପିନ୍ଧି କେହି ଭିକାରୀ ଆସିଯାଆନ୍ତି, ତେବେ ଆପଣ ଜାଣିଯିବେ ଯେ ମା ଦୁର୍ଗା ହିଁ ସେହି ରୂପରେ ଆପଣଙ୍କ ଗୃହକୁ ଆସିଛନ୍ତି। ସେଥିପାଇଁ ଆପଣ ସେ ବ୍ୟକ୍ତିଙ୍କ ସହ କଦାପି ବି ଖରାପ ବ୍ୟବହାର କରିବେ ନାହିଁ କିମ୍ବା ତାକୁ କେବେ ବି ଖାଲି ହାତରେ ନିଜ ଘରୁ ଯିବାକୁ ଦେବେ ନାହିଁ। କାରଣ ଏହି ସମୟରେ ମା ଆମର ପରୀକ୍ଷା ନେବା ପାଇଁ କୌଣସି ନା କୌଣସି ରୂପରେ ମଧ୍ୟ ଆମ ନିକଟକୁ ଆସିଥାନ୍ତି ଏବଂ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଯେପରି ଆପଣ ମାଙ୍କର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ, ତେବେ ଯାଇ ଆପଣଙ୍କୁ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହି ୭ଟି ସଂକେତରୁ ଯଦି ଗୋଟିଏ ବି ସଂକେତ ଆପଣଙ୍କୁ ନବରାତ୍ରି ସମୟରେ ପ୍ରାପ୍ତ ହୁଏ, ତେବେ ଆପଣ ଜାଣିନେବେ ଯେ ମା ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ, ଆପଣଙ୍କର ସବୁ କଷ୍ଟକୁ ହରଣ କରିବା ପାଇଁ ମା ଆପଣଙ୍କ ଗୃହରେ ପ୍ରବେଶ କରିସାରିଛନ୍ତି। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ।